Hello students, welcome to Study Tricks channel. ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟର ସହଜ ଉପାୟ ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଏହି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗର ମୂଲ୍ୟ ଗୁଡ଼ିକୁ ଜାଣିବା ଆବଶ୍ୟକ। ଯେମିତିକି ଆମ 1ର ବର୍ଗ ହେଉଛି 1 ଏବଂ 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, 4ର ବର୍ଗ 16, 5ର ବର୍ଗ ହେଉଛି 25, 6ର ବର୍ଗ ହେଉଛି 36, 7ର ବର୍ଗ ହେଉଛି 49, 8ର ବର୍ଗ ହେଉଛି 64 ଏବଂ ଠିକ୍ ସେଇଭଳିଆ 9ର ବର୍ଗ ହେଉଛି 81। ତ ଆମେ କିପରି ବର୍ଗ ନିର୍ଣ୍ଣୟ କରିବା ତାହାକୁ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା। ତ ଉଦାହରଣଟି ହେଲା, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 57ର ବର୍ଗ ମୂଳ, 57ର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ 57ର ଏକକ ସ୍ଥାନରେ ଥିବା ଅଙ୍କଟି ହେଲା 7। ତେଣୁ ଆମେ କ'ଣ କରିବା ନା ଏକକ ସ୍ଥାନୀୟ ଅଙ୍କ 7ର ବର୍ଗମୂଳ ବାହାର କରିବା, ବାହାର କରି ତାକୁ ଗୋଟିଏ ସ୍ଥାନରେ ରଖିବା। ଏହାପରେ 5, ଯେଉଁ ଦଶକ ସ୍ଥାନୀୟ ଅଙ୍କଟି ଅଛି 5, 5ର ବର୍ଗ ବାହାର କରିବା, ତାହାକୁ ମଧ୍ୟ ଅନ୍ୟ ଏକ ସ୍ଥାନରେ ଲେଖିବା। ଏହାପରେ ତିନୋଟି ଅଙ୍କ ଯଥା 5 ଇଣ୍ଟୁ 7 ଇଣ୍ଟୁ 2, ଏ ତିନୋଟି ଯାକ ଅଙ୍କର ଗୁଣଫଳ ବାହାର କରିକି ଗୁଣିବା। 7 ପଞ୍ଚା 35, ଦୁଗୁଣେ 70। ତାକୁ ପ୍ରଥମ ଦୁଇଟି ଅଙ୍କର ତଳେ ଗୋଟିଏ ଅଙ୍କ ଏବଂ ଶେଷ ଦୁଇଟି ଅଙ୍କ ତଳେ ଆଉ ଗୋଟିଏ ଅଙ୍କ ଲେଖି ମିଶାଇବା। ଯେମିତିକି ଆସିଲା 49ରେ 0 ମିଶିବା ଦ୍ୱାରା 49 ଆସିଲା ଏବଂ 25ରେ 7 ମିଶିବା ଦ୍ୱାରା 32 ଆସିଲା। ଏହିପରି ଭାବେ ଆମେ ଏ ସଂଖ୍ୟାଟିର ବର୍ଗମୂଳ ପାଇଲେ ଯେ 57ର ସ୍କୋୟାର is equal to 3249। ଆଚ୍ଛା, ଏହି କୌଶଳକୁ ଆହୁରି ଟିକେ ଭଲ ରୂପେ ବୁଝିବା ପାଇଁ ଆମକୁ ଅନ୍ୟ ଏକ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ, ଯେମିତିକି 74ର ବର୍ଗମୂଳ ବର୍ଗ ନିର୍ଣ୍ଣୟ କେମିତି କରିବା। ତ ବର୍ତ୍ତମାନ ଆସିଲା 4, 4ର ବର୍ଗ ହେଉଛି 16 ଏବଂ 7ର ବର୍ଗ ହେଲା, 4ର ବର୍ଗ 16, 7ର ବର୍ଗ ହେଲା 49। ଏହାପରେ 7 ଇଣ୍ଟୁ 4 ଇଣ୍ଟୁ 2, 7 ଚଉକ 28 ଦୁଗୁଣେ, 7 ଚଉକ 28 ଦୁଗୁଣେ 56। ଏଇଭଳି ଭାବେ ମୂଲ୍ୟଟି ଆସିଲା। 16ରୁ 6 ମିଶିଲେ ଆସିଲା 76, 19ରେ 5 ମିଶିଲେ ଆସିଲା 54। ଦେରଫୋର୍ 74ର ସ୍କୋୟାରର ବର୍ଗର ମୂଲ୍ୟ ହେଲା 5476। ପୁଣି ଆଉ ଗୋଟିଏ ଏକ୍ଜାମ୍ପଲ୍ ଯଦି ଆମେ ନେବା, ଏହାକୁ ଆହୁରି ଭଲ ରୂପେ ବୁଝିପାରିବା। ସେ ଏକ୍ଜାମ୍ପଲ୍ ହେଲା 49ର ବର୍ଗ। 49ର ବର୍ଗ ଆମେ କେମିତି କାଢ଼ିବା? 9ର ବର୍ଗ ହେଉଛି 81, 4ର ବର୍ଗ ହେଉଛି 16। ଏହାପରେ କ'ଣ କରିବା? 4, ଏହାପରେ 4 ଏବଂ 4 ଏବଂ 9, 4 ଇଣ୍ଟୁ 9 ଇଣ୍ଟୁ 2 କରିବା। 9 ଚଉକ 36 ଦୁଗୁଣେ 72, 72 ଆଣିକି ଲେଖିଲେ। ଏପରି ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। 1କୁ 1 ପଡ଼ିଲା, 8 2 10, 0 ରଖି ଆଣିଲା 1, 7 7 14, 4 ରଖି ଆଣିଲା 1, ଆସିଲା 2401। ତ ନିଶ୍ଚିତ ରୂପେ ମୁଁ ଆଶା କରୁଛି ବର୍ଗମୂଳ ନିର୍ଣ୍ଣୟର ସହଜ ଉପାୟଟିକୁ ସମସ୍ତେ ବୁଝିପାରୁଥିବ। ଆଚ୍ଛା, ଏଇ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଲା ତେବେ ନିଶ୍ଚିତ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ସେୟାର କରିବ। ରହିଲେ, ଧନ୍ୟବାଦ।